ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ପବିତ୍ର ବିଛା ସଂକ୍ରାନ୍ତି ଏବଂ ମାର୍ଗଶିର ମାସ ଅମାବାସ୍ୟା ଉପଲକ୍ଷେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜିର ଭିଡ଼ିଓଟି ସମସ୍ତ ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ରହିଛି। ଦେଖନ୍ତୁ, ମିଥୁନ ରାଶିର ବ୍ୟକ୍ତିମାନେ, ଆପଣମାନଙ୍କ ସମୟ ବର୍ତ୍ତମାନ ଏମିତି ଚାଲିଛି ଯେ ଆପଣଙ୍କର ଅତୀତ ଦିନଗୁଡ଼ିକ ଆପଣଙ୍କର ମନେ ପଡ଼ୁଛି। ଭାବୁଛନ୍ତି, କାଶ ମୁଁ ଏହିଭଳି ଖର୍ଚ୍ଚ କରିନଥାନ୍ତି, ଖର୍ଚ୍ଚ ଉପରେ ଟିକେ କଣ୍ଟ୍ରୋଲ କରିଥାନ୍ତି, କାଶ ମୁଁ ଏହି ଦାୟିତ୍ୱ ନ ନେଇଥାନ୍ତି ଏବଂ ଏହି ଲୋକକୁ ମୁଁ ବିଶ୍ୱାସ ନ କରିଥାନ୍ତି ଯିଏ ମୋତେ ଏବେ ଧୋକା ଦେଇଛି, କାଶ ମୁଁ ଏଇ କାମଟା କରିଦେଇଥିଲେ ଆଜି ମୋତେ ଏମିତି ଦିନ ଦେଖିବାକୁ ପଡ଼ିନଥାନ୍ତା। ଏହିଭଳି କିଛି ଚିନ୍ତା ଆପଣଙ୍କୁ ଯେଉଁ ଡିଷ୍ଟର୍ବାନ୍ସ କରୁଛି, ଆପଣଙ୍କୁ ବ୍ୟତିବ୍ୟସ୍ତ କରୁଛି। ଏବଂ ଦେଖନ୍ତୁ, ଏହିଭଳି ଚିନ୍ତା ସବୁବେଳେ ମଧ୍ୟ ଆପଣଙ୍କ ମନକୁ ଆସିବ, କାରଣ ଯେଉଁ ଭଲ ସମୟ ଆପଣଙ୍କର ଚାଲିଥିଲା, ସେହି ସମୟରେ ଆପଣ ଯେଉଁ ନିଜ ପାଇଁ ଚିନ୍ତା କରିବା ଛାଡ଼ି ଅନ୍ୟମାନଙ୍କ ପାଇଁ ଚିନ୍ତା କରୁଥିଲେ ଏବଂ ସେହି ବ୍ୟକ୍ତି ଯେଉଁ ଧୋକା ଦେଲା, ଆପଣଙ୍କୁ ତାହା ନିଶ୍ଚିତ ଭାବରେ ବ୍ୟସ୍ତ ବିବ୍ରତ କରିଦେଉଛି। କିନ୍ତୁ ଦେଖନ୍ତୁ, ଏହି ଦୁଃଖ ସମୟ ଆପଣଙ୍କୁ ମଜବୁତ କରିବା ପାଇଁ ଆସିଛି ଏବଂ ଭବିଷ୍ୟତ ପାଇଁ ଆପଣଙ୍କର ଏହି ସମୟକୁ ବଞ୍ଚାନ୍ତୁ ଏବଂ ଲୋକମାନଙ୍କୁ ଚିହ୍ନନ୍ତୁ। କିନ୍ତୁ ଏହି ସଂକ୍ରାନ୍ତି ପରଠାରୁ କ'ଣ ପରିବର୍ତ୍ତନ ଆସିବ, କେମିତି ପରିବର୍ତ୍ତନ ଆସିବ କିମ୍ବା ପରିବର୍ତ୍ତନ ଆପଣଙ୍କ ଜୀବନରେ ଆସିବ କି ନାହିଁ, ସବୁ ଡିଟେଲ ଭାବରେ ଆଲୋଚନା କରିବା। ସେଥିପାଇଁ ଆପଣ ଆମ ସହ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ବି ମିଥୁନ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତା ସହିତ ଆମ ସହ ଯୋଗାଯୋଗ କରିବା ପାଇଁ ଭିଡ଼ିଓର ମଧ୍ୟଭାଗରେ ଏକ ହ୍ୱାଟ୍ସଆପ୍ ନମ୍ବରଟିଏ ଦିଆଯାଇଛି, ଯେଉଁ ନମ୍ବର ସାହାଯ୍ୟରେ ଆପଣ ଆମ ସହ ଯୋଗାଯୋଗ କରି ନିଜର ନୂତନ କୁଣ୍ଡଳୀ ପ୍ରସ୍ତୁତ କରିପାରିବେ, କୁଣ୍ଡଳୀ ବିଶ୍ଳେଷଣ କରାଇପାରିବେ କିମ୍ବା ଆପଣଙ୍କର ଚାକିରି, ବିବାହ, ବ୍ୟବସାୟ, ପ୍ରେମ ସମ୍ପର୍କ, ଶିକ୍ଷା, ସ୍ୱାସ୍ଥ୍ୟକୁ ନେଇ କିଛି ସମସ୍ୟା ରହିଛି, ତାହାର ସହଜରେ ଏବଂ ସ୍ୱଳ୍ପ ମୂଲ୍ୟରେ ସମାଧାନ କରିପାରିବେ। ସେଥିପାଇଁ ଆପଣ ଆମ ସହ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ। ଏବେ ଆସନ୍ତୁ କାର୍ଯ୍ୟକ୍ରମଟିକୁ ଆଗକୁ ବଢ଼ାଇବା ଏବଂ ଜାଣିବା ଏହି ସଂକ୍ରାନ୍ତି ପରଠାରୁ ଆପଣଙ୍କ ରାଶିରେ ନବଗ୍ରହଙ୍କର ସ୍ଥିତିଟି କିଭଳି ରହିବ। ମାନେ ଏହି 16 ନଭେମ୍ବର ପରଠାରୁ ଆପଣଙ୍କ ରାଶିରେ ନବଗ୍ରହଙ୍କର ସ୍ଥିତିଟି କିଭଳି ରହିବା ପାଇଁ ଯାଉଛି। ଦେଖନ୍ତୁ, ଆପଣଙ୍କର ଦ୍ୱିତୀୟ ଗୃହରେ ଦେବଗୁରୁ ବୃହସ୍ପତି, ତୃତୀୟ ଗୃହରେ କେତୁ, ପଞ୍ଚମ ଗୃହରେ ସୂର୍ଯ୍ୟ ଏବଂ ଶୁକ୍ର, ଷଷ୍ଠ ଗୃହରେ ମଙ୍ଗଳ ଏବଂ ବୁଧ, ନବମ ଗୃହରେ ରାହୁ ଏବଂ ଦଶମ ଗୃହରେ ଶନି ବିରାଜମାନ କରିଛନ୍ତି, ଯାହାଫଳରେ ସେହି ଗୃହଗୁଡ଼ିକରେ ସେମାନଙ୍କର ପ୍ରଭାବ ଅଧିକ ରହିବ। ଏବେ ଆସନ୍ତୁ ଜାଣିବା କିପରି ରହିବ ଆପଣଙ୍କର କର୍ମକ୍ଷେତ୍ର ବା ଆପଣଙ୍କର ଚାକିରି, ବ୍ୟବସାୟ ଏହି ବିଛା ସଂକ୍ରାନ୍ତି ପରଠାରୁ। ଦେଖନ୍ତୁ, ଏହି ମାସର 16 ତାରିଖ ଠାରୁ ଆପଣଙ୍କର ଚାକିରିରେ ଏବଂ ବ୍ୟବସାୟରେ ଜବରଦସ୍ତ ପରିବର୍ତ୍ତନ ଆପଣ ଦେଖିବେ, କାରଣ ସୂର୍ଯ୍ୟ ଆପଣଙ୍କର ଉଚ୍ଚ ହେବା ପାଇଁ ଯାଉଛନ୍ତି। ତା ସହିତ ଶନି ଆପଣଙ୍କର ବୃହସ୍ପତିଙ୍କ ନକ୍ଷତ୍ରରେ ଗୋଚର କରିଛନ୍ତି ଏବଂ ଶନିଙ୍କ ଉପରେ ବୃହସ୍ପତିଙ୍କର ଦୃଷ୍ଟି ରହୁଛି। ତେଣୁକରି ନୂତନ ଚାକିରି ଏବଂ ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଥିଲେ ସେଥିରେ ଆପଣଙ୍କୁ ସଫଳତା ମିଳିବ ଏବଂ କର୍ମକ୍ଷେତ୍ରରେ ଆପଣଙ୍କର ଯେଉଁ ମାନ ସମ୍ମାନକୁ ହାନି କରାଯାଉଥିଲା, ଆପଣଙ୍କର ଯେଉଁ ଭୁଲ ସବୁ କଢ଼ାଯାଉଥିଲା, ସେଥିରେ ବଡ଼ ପରିବର୍ତ୍ତନ ଆସିବ। ଯଦି କୌଣସି ବଡ଼ କାମ ହାତକୁ ନେଇଥିଲେ ଏବଂ ସେଥିରେ ସକ୍ସେସ୍ ଆପଣଙ୍କୁ ମିଳୁନଥିଲା, ଲସ୍ ହେଲା ଭଳି ଲାଗୁଥିଲା, କାମ ଅଧାରେ ଅଟକିଥିଲା, ସମ୍ପୂର୍ଣ୍ଣ ହୋଇପାରୁନଥିଲା, ତେବେ ସେଥିରେ ମଧ୍ୟ ଆପଣଙ୍କୁ ନିଶ୍ଚିତ ଭାବରେ ସଫଳତା ପ୍ରାପ୍ତି ହେବ। ଆପଣଙ୍କର ପ୍ରମୋସନର ବହୁତ ଅଧିକ ଯୋଗ ରହିଛି। ଆପଣଙ୍କ ପିତାଙ୍କ ଠାରୁ ଆପଣଙ୍କୁ ବହୁତ ଅଧିକ ସାହାଯ୍ୟ ସହଯୋଗ ମଧ୍ୟ ପ୍ରାପ୍ତ ହେବ। ତା ସହିତ ଯେଉଁମାନଙ୍କର କର୍ମକ୍ଷେତ୍ରରେ କିଛିଟା ପୋଲିସ କେସ୍ ଚାଲିଛି କିମ୍ବା ଆପଣଙ୍କର କୌଣସି ମିଥ୍ୟା ଅଭିଯୋଗରେ ଆପଣଙ୍କୁ ଫସାଯାଇଛି, ତେବେ ମଧ୍ୟ ସେଥିରେ ସଫଳତା ମିଳିବ। ଏବଂ ଯେଉଁ ବ୍ୟକ୍ତିମାନେ ଅଧିକ ଦରମା ସହିତ ଚାକିରି ବଦଳାଇବା ପାଇଁ ଚାହୁଁଥିଲେ, ସେମାନଙ୍କୁ ଏହି ସମୟରେ ଏହି ବିଛା ସଂକ୍ରାନ୍ତି ପରଠାରୁ ଜବରଦସ୍ତ ସଫଳତା ମିଳିବ। ଯେଉଁମାନେ ସେୟାର ମାର୍କେଟ, ଲଟେରୀ କିମ୍ବା ଏହିଭଳି ସଂସ୍ଥାରେ ଅର୍ଥ ବିନିଯୋଗ କରିଛନ୍ତି ବା ଏହି କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ମଧ୍ୟ ଆକାଶ ଛୁଆଁ ସଫଳତା ମିଳିବା ପାଇଁ ଯାଉଛି। ତା ସହିତ ଆପଣଙ୍କର ଯଦି ପାର୍ଟନରସିପ୍ରେ କିଛି କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସେଥିରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। ତା ସହିତ ଯେଉଁମାନେ ବିଦେଶ ଯିବା ପାଇଁ ଚାହୁଁଥିଲେ, ସେମାନଙ୍କର ମଧ୍ୟ ଏହି 16 ନଭେମ୍ବର ପରଠାରୁ ଭଲ ସମୟ ଆସୁଛି। ଆପଣଙ୍କର ଯାହା ବି ବାଧା ବିଘ୍ନ ସବୁ ଥିଲା, ସେଇ ସବୁ ଦୂର ହୋଇଯିବ ଏବଂ ବିଦେଶ ଯାତ୍ରାର ଯୋଗ ବନୁଛି। ତା ସହିତ ବିଦେଶ ସମ୍ପର୍କିତ ଯଦି ଆପଣ କିଛି କାର୍ଯ୍ୟ କରୁଛନ୍ତି, ସେଥିରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। କିନ୍ତୁ ମନେ ରଖନ୍ତୁ, ଆପଣଙ୍କର ଦ୍ୱାଦଶ ଗୃହର ସ୍ୱାମୀ ହେଉଛନ୍ତି ଶୁକ୍ର, ଯିଏ ବର୍ତ୍ତମାନ ଆପଣଙ୍କର ନୀଚ ସ୍ଥିତିରେ ରହିଛନ୍ତି। ତେଣୁକରି କୌଣସି ବି ଭୁଲ ପଦକ୍ଷେପ ନେଲେ ଆପଣଙ୍କ ପାଇଁ ବହୁତ ଅଧିକ ଭାରି ପଡ଼ିଯିବ। ସେଥିପାଇଁ ଆପଣ ଟିକେ ବୁଝି ବିଚାରି ସଠିକ୍ କାର୍ଯ୍ୟ କଲେ ଆପଣଙ୍କୁ ନିଶ୍ଚିତ ଭାବରେ ସଫଳତା ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିବା କିପରି ରହିବ ଆପଣଙ୍କର ଆର୍ଥିକ ସ୍ଥିତି ଏହି ବିଛା ସଂକ୍ରାନ୍ତି ପରଠାରୁ। ଦେଖନ୍ତୁ, ଆପଣଙ୍କର ଆୟର ସ୍ୱାମୀ ହେଉଛନ୍ତି ମଙ୍ଗଳ, ଯିଏ ନିଜ ଆୟର ଭାବକୁ ସପ୍ତମ ଦୃଷ୍ଟି ପ୍ରଦାନ କରୁଛନ୍ତି। ମାନେ ଆପଣଙ୍କ ଆର୍ଥିକ ସ୍ଥିତିରେ ବଡ଼ ସୁଧାର ଆସିବ। ଆପଣଙ୍କ ଦୈନନ୍ଦିନ ଇନକମ୍ରେ ମଧ୍ୟ ବୃଦ୍ଧି ଘଟିବ। ତା ସହିତ ଗୁରୁ ଯେହେତୁ ଧନର ଭାବରେ ରହିଛନ୍ତି, ଉଚ୍ଚରେ ରହିଛନ୍ତି, ମାନେ ଆପଣଙ୍କୁ ସବୁ ଦିଗରୁ ଲାଭ ମିଳିବ। ଯଦି ଆପଣଙ୍କର ଅର୍ଥ କେଉଁଠି ଫସିକି ରହିଛି, ଆପଣଙ୍କର ସାଥୀ, ସାଙ୍ଗ କିମ୍ବା ଆପଣଙ୍କର ପ୍ରିୟଜନ ସରକାରୀ ସ୍ତରରେ ହେଉ, ସେହି ଅର୍ଥ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ଯଦି ମେଣ୍ଟେନାନ୍ସ, ଆଲୁମିନି କିମ୍ବା ଇନ୍ସୁରାନ୍ସ ପାଇଁ ଆପ୍ଲାଏ କରିଛନ୍ତି, ବହୁତ ଦିନ ହେଲା ଲାଗିଛନ୍ତି ଏବଂ ସେହି ପଇସା ଆପଣଙ୍କୁ ମିଳୁନଥିଲା, ସେହି ଅର୍ଥ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଆପଣଙ୍କ ଦରମା ବଢ଼ିବାର ସମ୍ଭାବନା ସହିତ ଆପଣଙ୍କୁ ମୋଟା ଆକାରର ଧନ ମଧ୍ୟ ପ୍ରାପ୍ତି ହୋଇପାରେ। ଆପଣଙ୍କ ଆର୍ଥିକ ସ୍ଥିତିରେ ନିଶ୍ଚିତ ଭାବରେ ପରିବର୍ତ୍ତନ ଆସିବ। ଏବେ ଆସନ୍ତୁ ଜାଣିବା କିପରି ରହିବ ଆପଣଙ୍କ ବୈବାହିକ ଜୀବନ ବା ବିବାହର ଯୋଗ ଏହି ବିଛା ସଂକ୍ରାନ୍ତି ପରଠାରୁ। ଦେଖନ୍ତୁ, ଶନିଙ୍କର କ୍ରୂର ଦୃଷ୍ଟି ଆପଣଙ୍କର ସପ୍ତମ ଭାବକୁ ରହୁଥିଲା, କିନ୍ତୁ ଏହି ବିଛା ସଂକ୍ରାନ୍ତି ପରଠାରୁ ଯେହେତୁ ଶନିଙ୍କ ଉପରେ ଗୁରୁଙ୍କର ନବମ ଦୃଷ୍ଟି ରହିବ, ଆପଣଙ୍କ ବୈବାହିକ ଜୀବନରେ ସୁଧାର ଆସିବା ଧୀରେ ଧୀରେ ଆରମ୍ଭ ହୋଇଯିବ। କିଛି ବ୍ୟକ୍ତିଙ୍କ ଜୀବନରେ ମଧ୍ୟ ସୁଧାର ଅନୁଭବ ହେବଣି ଏବଂ କିଛି ବ୍ୟକ୍ତିଙ୍କ ଜୀବନରେ ନିଶ୍ଚିତ ଭାବରେ ସୁଧାର ଆଗକୁ ଦେଖାଯିବ। ତା ସହିତ ଯଦି କୌଣସି କାରଣବଶତଃ ଉଭୟ ଅଲଗା ରହୁଥିଲେ, ମତଭେଦ ଚାଲିଥିଲା, ଉଭୟ ସେପାରେଟ୍ ଥିଲେ, ସେଥିରେ ମଧ୍ୟ ସୁଧାର ଆସିବ। ଏବଂ ଯଦି କିଛି ସୁଧାର ନ ଆସେ, ତେବେ ମନେ ରଖନ୍ତୁ, ଏହି ନଭେମ୍ବର ମାସ ଶେଷ ସୁଦ୍ଧା ଆପଣଙ୍କର ସପ୍ତମେଶ ଦ୍ୱିତୀୟ ଘରରେ ଉଚ୍ଚ ସ୍ଥିତିରେ ରହିବାରୁ ଆପଣଙ୍କର ନିଶ୍ଚିତ ଭାବରେ ସୁଧାର ଦେଖିବେ। ତା ସହିତ ଆପଣ ଯାହାକୁ ବିବାହ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ସହ ବିବାହର ମଧ୍ୟ ବହୁତ ଅଧିକ ଯୋଗ ବନୁଛି। ମାନେ ଆପଣଙ୍କ ପ୍ରେମ ବିବାହର ଯୋଗ ରହିଛି। ଯେଉଁମାନେ ପ୍ରେମ ସମ୍ପର୍କରେ ଅଛନ୍ତି ଏବଂ ସମ୍ପର୍କରେ ସମସ୍ୟା ଚାଲିଛି, ଜଣା ନାହିଁ କି ବିବାହ ହୋଇପାରିବ କି ନାହିଁ, ସେହିଭଳି ସମ୍ପର୍କରେ ମଧ୍ୟ ବିବାହର ଯୋଗ ଆସୁଛି। କାରଣ ଆପଣଙ୍କର ରାଶିର ସ୍ୱାମୀ ବୁଧ ଆପଣଙ୍କର ପଞ୍ଚମ ଗୃହକୁ, ପ୍ରେମର ଗୃହକୁ ଗୋଚର କରିବେ। ସେଥିପାଇଁ ଆପଣଙ୍କ ସମ୍ପର୍କରେ ଯଦି ବି ସମସ୍ୟା ଚାଲିଥିଲା, ସେଥିରେ ମଧ୍ୟ ସୁଧାର ଆସିବ। ଏବଂ ଏବେ ଆସନ୍ତୁ ଜାଣିବା କେମିତି ରହିବ ଆପଣଙ୍କ ପାରିବାରିକ ସ୍ଥିତି, ଭୂମି, ଘର ଏବଂ ସମ୍ପତ୍ତି ଏହି ବିଛା ସଂକ୍ରାନ୍ତି ପରଠାରୁ। ଦେଖନ୍ତୁ, ଆପଣଙ୍କର ଭୂମି, ଘର, ଗାଡ଼ି ସୁଖ ମିଳିବାର ଭଲ ସମୟ ରହିଛି। ଏହି ସମୟରେ ଯଦି ଆପଣ କିଛି ଘର, ଗାଡ଼ି, ଜାଗା କିଣିବାକୁ ଚାହୁଁଥିଲେ, ତାହା ମଧ୍ୟ ଆପଣଙ୍କର ହୋଇଯିବ। କିନ୍ତୁ ଶୁକ୍ର ଯେହେତୁ ନୀଚ ଅଛନ୍ତି, ଏହି ସମୟରେ କୌଣସି ତରବର ହୋଇ ନିଷ୍ପତ୍ତି ନିଅନ୍ତୁ ନାହିଁ। ବୁଝି ବିଚାରି ଯଦି ଆପଣ କ୍ରୟ କରନ୍ତି, ଆପଣଙ୍କର ଲସ୍ ନ ହୋଇପାରେ। ଏବେ ଆସନ୍ତୁ ଜାଣିବା କେମିତି ରହିବ ଆପଣଙ୍କର ଶିକ୍ଷା, ସନ୍ତାନର ଯୋଗ ଏହି ବିଛା ସଂକ୍ରାନ୍ତି ପରଠାରୁ। ଦେଖନ୍ତୁ, ଈଶ୍ୱରଙ୍କ କୃପାରୁ ପଞ୍ଚମ ଗୃହକୁ ବୁଧଙ୍କର ଗୋଚର ହେଉଛନ୍ତି, ଯିଏ ଆପଣଙ୍କ ଲଗ୍ନର ସ୍ୱାମୀ ଅଟନ୍ତି। ସେଥିପାଇଁ ଶିକ୍ଷା କ୍ଷେତ୍ରରେ ଆପଣଙ୍କର ଶୁଭ ପରିବର୍ତ୍ତନ ଦେଖିବେ। ଯଦି କିଛି ପରୀକ୍ଷା ଦେଇଛନ୍ତି, ସେଥିରେ ମଧ୍ୟ ଶୁଭ ଫଳ ପ୍ରାପ୍ତି ହେବ। ସନ୍ତାନକୁ ନେଇ ଯେଉଁ ଚିନ୍ତା ଆପଣଙ୍କର ଥିଲା, ତାହା ଦୂର ହୋଇଯିବ। ସନ୍ତାନ ପ୍ରାପ୍ତି ପାଇଁ ବହୁତ ଭଲ ସମୟ ମଧ୍ୟ ରହିଛି। ଦେଖନ୍ତୁ, ସୂର୍ଯ୍ୟ ଆପଣଙ୍କର ନୀଚ ସ୍ଥିତିରେ ଥିଲେ, ସେଥିପାଇଁ ଆପଣଙ୍କ ସ୍ୱାସ୍ଥ୍ୟରେ ଯେଉଁ ସମସ୍ୟା ଆସୁଥିଲା, ଆପଣଙ୍କର ଯେଉଁ ଗୁପ୍ତ ଶତ୍ରୁମାନେ ବଢ଼ିଯାଇଥିଲେ, ସେହି ସବୁ କ୍ଷେତ୍ରରେ ଆପଣ ଧୀରେ ଧୀରେ ପରିବର୍ତ୍ତନ ଦେଖିବେ। ଯଦି ଆପଣଙ୍କୁ କୌଣସି ପୋଲିସ, କୋର୍ଟ କଚେରୀ କେସ୍ରେ ଫସାଯାଇଥିଲା, ସେଥିରେ ମଧ୍ୟ ପରିବର୍ତ୍ତନ ଆସିବ। କିନ୍ତୁ ସବୁ ପରେ ଦେଖନ୍ତୁ, ଆପଣଙ୍କର ଶୁଭାଶୁଭ ଫଳକୁ ଦ୍ୱିଗୁଣିତ କରିବା ପାଇଁ ଆପଣ ପ୍ରତିଦିନ ଜଳରେ ଗୁଡ଼ ମିଶାଇ ସୂର୍ଯ୍ୟଙ୍କୁ ଅର୍ପଣ କରନ୍ତୁ। ତା ସହିତ ଘରର ପଶ୍ଚିମ ଦିଗରେ ସୋରିଷ ତେଲର ଟିକେ ଦୀପ ଜାଳନ୍ତୁ। ଏହା ଆପଣଙ୍କର ଶୁଭାଶୁଭ ଫଳକୁ ଦ୍ୱିଗୁଣିତ କରିବ। ଯଦି ଆପଣଙ୍କର ମିଥୁନ ରାଶି ହୋଇଥାଏ, ତେବେ ଭିଡ଼ିଓଟି କିଭଳି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଆପଣଙ୍କ ପ୍ରିୟଜନଙ୍କର ମିଥୁନ ରାଶି ହୋଇଥାଏ, ଭିଡ଼ିଓଟି ତାଙ୍କ ସହ ସେୟାର କରନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।